ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ବହୁତ ବଡ଼ ଅଘଟଣ ଘଟିଯାଇଛି। ଗୌରୀ ବହୁତ ଚିନ୍ତାରେ ଅଛି, କ'ଣ କରିବ କିଛି ଜାଣିପାରୁନି। ସେ ମା ତାରିଣୀଙ୍କ ପାଖକୁ ଆସିଛି, ମା ମନ୍ଦିରକୁ ଆସିଛି ବାଟ ଦେଖାଇବା ପାଇଁ ଗୁହାରି କରିଛି ମାଆଙ୍କ ଆଗରେ। ଆଉ ତାର ପ୍ରକୃତ ବାପାଙ୍କୁ ସେ ଦେଖିଲା ପରେ କାହିଁକି ଖୁସି ହେଇପାରୁନି କହି ପ୍ରାର୍ଥନା କରୁଛି। ଏପଟେ ଡାକ୍ତର ବାବୁ ମିଷ୍ଟର ରାୟଙ୍କ ବିଷୟରେ ଲ୍ୟାପଟପ୍ରେ ସର୍ଚ୍ଚ କରୁଛନ୍ତି, ପ୍ରକୃତରେ ସେ କିଏ ବୋଲିକି। ଆଉ ବର୍ଷାଙ୍କୁ ଫୋନ୍ କରି ଡାକିଛନ୍ତି ଡାକ୍ତର ବାବୁ, କିଛି ଅର୍ଜେଣ୍ଟ କଥା ଅଛି ବୋଲିକି। ବର୍ଷା ବି ଆସିଛନ୍ତି। ସେମାନେ ଗୌରୀ ପାଖକୁ ଯାଇଛନ୍ତି ତାଙ୍କୁ ବିପଦର ସୂଚନା ଦେଇ ସତର୍କ କରିବାକୁ। ଆଉ ଗୌରୀ ବି ଡାକ୍ତରବାବୁଙ୍କ କଥାକୁ ନେଇକି ଚିହ୍ନିଗଲା କି ସେ ଡାକ୍ତରବାବୁ ରାହୁଲ ବୋଲିକି। ଆଉ ଗୌରୀ ରାଗିଛି ଡାକ୍ତରବାବୁଙ୍କ ଉପରେ, କାହିଁକି ସେ ଏଠିକି ଆସିଛନ୍ତି ବୋଲିକି। ଡାକ୍ତରବାବୁ ଗୌରୀ କହିଛନ୍ତି, ଆଗକୁ ତୁମ ଉପରେ ବହୁତ ବଡ଼ ବିପଦ ଅଛି, ମୁଁ ସେ କଥା ସନ୍ଦେହ କରୁଥିଲି, ଏବେ ସିଓର ହେଇଯାଇଛି। ଆଉ ମୁଁ ତୁମେ କେମିତି ଅଛ ବୋଲି ଏଠି ଦେଖିବା ପାଇଁକି ଆସିଥିଲି। ଏପଟେ ରକି ଡାକ୍ତରବାବୁଙ୍କୁ ସନ୍ଦେହ କରୁଥିଲା ଆଉ ଲୁଚିକି ତାଙ୍କୁ ଲକ୍ଷ୍ୟ ରଖୁଥିଲା। ବର୍ଷାଙ୍କ ପାଖକୁ ଡାକ୍ତରବାବୁ ଗଲା ପରେ, ଡାକ୍ତରବାବୁ ଯିବା ପରେ ରକି ପଲ୍ଲବକୁ ନେଇକି ତାଙ୍କ ରୁମ୍କୁ ଆସିଛି, ଲ୍ୟାପଟପ୍ ଦେଖାଇଛି, ସବୁକିଛି ମଧ୍ୟ କହିଛି ତା ଆଗରୁ ସେ ଯାହା ଜାଣିଥିଲା। ଆଉ ପଲ୍ଲବ ବି ଲ୍ୟାପଟପ୍ ଦେଖି ଜାଣିଲେ ମିଷ୍ଟର ରାୟଙ୍କ ବିଷୟରେ ସେ ସର୍ଚ୍ଚ କରିଥିଲେ ବୋଲିକି। ପଲ୍ଲବ ରାଗିକି ପୁରା ନିଆଁ। ଆଉ ଗୌରୀ ପାଖକୁ, ମାନେ ଡ୍ରାଇଭର, ଗୌରୀ, ବର୍ଷା ଯେଉଁଠି ଅଛନ୍ତି ମନ୍ଦିର ପାଖକୁ ସେମାନେ ଗଲେ। ରାହୁଲକୁ ଚିହ୍ନିଲେ ବି। ରକି ମଧ୍ୟ ଡାକ୍ତରବାବୁଙ୍କ ବିଷୟରେ ବହୁତ କିଛି କହିଲା ଗୌରୀକୁ ଲଗେଇକି। ଗୌରୀ ଜାଣି ଜାଣି ଏସବୁ କରିଛି ବୋଲିକି ମଧ୍ୟ କହିଲା। ସମସ୍ତେ ଡାକ୍ତରବାବୁ ଆଉ ଗୌରୀ ଚରିତ୍ରକୁ ନେଇକି ବହୁତ କଥା କହିଲେ। ସମସ୍ତେ ଡାକ୍ତରବାବୁଙ୍କ ଉପରେ ରାଗିଗଲେ। ବିଶେଷ କରି ବୈଶାଖୀ ଦେବୀ ରାହୁଲକୁ ବହୁତ କିଛି ଶୁଣାଇଲେ, ଆର ପରିଣାମ ଖରାପ ହେବ ବୋଲିକି କହିଲେ। ପଲ୍ଲବ ମଧ୍ୟ ଗୌରୀ କହିଛି, ଆମ ଭିତରେ କିଛି ବି ନାହିଁ କି ଡାକ୍ତରବାବୁ ଏଠିକି ଆସିବା କଥା ମୁଁ ଜାଣିନି। ତେବେ ଆଗକୁ ଗୌରୀ ପରିବାର ଲୋକ କି ଦଣ୍ଡ ଦେବେ ଡାକ୍ତରବାବୁଙ୍କୁ ଆଉ ଗୌରୀଙ୍କୁ? ନିଶ୍ଚିତ କିଛି ବଡ଼ ଧରଣର ଅଘଟଣ ଘଟିବ ଡାକ୍ତରବାବୁଙ୍କ ସାଙ୍ଗରେ ଆଉ ଗୌରୀ ଉପରେ ମଧ୍ୟ। ତେବେ ବର୍ଷା ବି ସତ କହିପାରନ୍ତି। ତ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।